ସ୍ତ୍ରୀକୁ ବୀଭତ୍ସ ହତ୍ୟା, ସ୍ଵାମୀ, ଦେଢ଼ଶୁର ଓ ସମ୍ପର୍କୀୟ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁତୁଲାମହୁଲ ଗାଁରେ ପାରିବାରିକ କଳହକୁ କେନ୍ଦ୍ରକରି ବୀଭତ୍ସ ଭାବେ ସ୍ତ୍ରୀକୁ ସ୍ଵାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ପ୍ରମାଣ ଲୁଚାଇବା ପାଇଁ ସ୍ଵାମୀ, ଦେଢ଼ଶୁର ଓ ସମ୍ପର୍କୀୟ ମିଶି ମୃତଦେହ ପୋଡ଼ି ଦେଇଛନ୍ତି। ଗତ 16 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ମୃତ ମହିଳାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ସ୍ୱାମୀକୁ ଗିରଫ କରି ପଚରାଉଚରା କରିଥିଲା। ପରେ ମୃତ ମହିଳାଙ୍କ ସ୍ୱାମୀ ତେଜରାଜ ସାହୁ, ଦେଢ଼ଶୁର ଓ ଜଣେ ସମ୍ପର୍କୀୟଙ୍କୁ ପୋଲିସ ଗିରଫ କରିଛି।
ମା, ତାର ମା ଥିଲେ।
ହଁ, କାଁ ବୋଇଲେ?
ଆଉ ତାର ବଡ଼ ଦାଦା ଥିଲା। ପଚାରିଲୁ ଯେ ଆଜ୍ଞା, ଆମେ କିଛି ନି ଜାନି, ଆଉ ସେ ଦୁଇ ଜଣ ତାଙ୍କର ମନେ ମନେ ହସ୍ପିଟାଲ ଯାଇଛନ୍ ବୋଲିକିରି କହିଲେ। ସବୁ ଗୋଟେ ଦୋକାନକେ ଗଲୁ ପାଏନ୍ ପିଇବାର୍ ଲାଗି ଆଜ୍ଞା, ସେମାନେ ବି ଖାପିଦେଲେ ପଛେ।
ତମେ କାଣା ଭାବୁଛ ଘଟଣା କେ?
ଆଜ୍ଞା, ଯେନ୍ତା ହେଲେ ବି ନିଜର ଭଉଣୀ ଟିକେ ମୋତେ ବାଧୁଛି ଟିକେ। ମୁଇଁ ବେଶୀ କଥା କହିଲେ ଟିକେ କାନ୍ଦି ଲାଗ୍ସି।
ସେ ମାରି ଦେଇଛନ୍ ଜାନିକରି ବୋଲୁଛ କି କାଣା?
ଆଜ୍ଞା, ଆମର ଡାଉଟ୍ ପୁରା।
ତାମିଲନାଡ଼ୁର ପିଲାମାନେ ଖବର କଲେ, ଫୋନ୍ କଲେ ଯେ ମାମୁଁ, ତମେ ଯ, ସେ ଭଉଣୀକି ମାରି ଦେଇଛି। ବୁଲିଲାକେ ବେଲେକେ ଆମେ କେନ୍ ହସ୍ପିଟାଲ ଯେ କହ, କେନ୍ ଗାଡ଼ିରେ ପଠେଇଛ, ସେ ଗାଡ଼ି ବି କହ। ନାଇଁ, ଘାଏ ବୋଇଲେ ଅଟୋ, ଘାଏ ବୋଇଲେ ବୋଲେରୋ, ଯେ ଗାଡ଼ି ହେଲେ କହ, ଗାଡ଼ି ଆମେ ନି ଜାଣି।